ମାଣିକଲ୍ୟାଣ ମହାନ୍ତି, ବିଧାନସଭା ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବାରେ ମୁଁ ବିଶ୍ୱାସ କରେ। ଆଜି ଜନ୍ମଦିନ ଅବସରରେ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲ୍ଲଭ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ରକ୍ତଦାନ ଶିବିର, ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର, ହସ୍ପିଟାଲରେ ଫଳ ବଣ୍ଟନ, ବୃଦ୍ଧାଶ୍ରମରେ ମଧ୍ୟ ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କ କହିବା ଅନୁଯାୟୀ ଓଡ଼ିଶାର କୌଣସି ରୋଗୀ ରକ୍ତ ଅଭାବରୁ ହଇରାଣ ନ ହେଉ ଏବଂ ରକ୍ତର ଅଭାବ ଓଡ଼ିଶାର କୌଣସି ହସ୍ପିଟାଲରେ ନ ରହୁ, ସେଥିପାଇଁ ଆମେ ଆଗକୁ ଆସିଛୁ ଏବଂ ରକ୍ତଦାନ ଶିବିର ଆରମ୍ଭ ହେଲା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁଳ ମାତ୍ରାରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମା, ମାଉସୀ, ଭାଇ, ଭଉଣୀ, ମଉସା ସମସ୍ତେ ଆଶୀର୍ବାଦ କରିଛନ୍ତି ଏବଂ ରକ୍ତଦାନ ସ୍ୱଇଚ୍ଛାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ତ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ହେଇପାରେ, କିନ୍ତୁ ସେ ସେବାରେ ବିଶ୍ୱାସ କରେ, ସେବା ମାଧ୍ୟମରେ ସଂଗଠନ ତିଆରି କରେ। ସେଇଆକୁ ନେଇକି ଆଜି ଆମର ଯୁବ ବିଧାନସଭାର ଯିଏ ପ୍ରାର୍ଥୀ ଥିଲେ, ଏଠିକାର ନେତା, ତାଙ୍କର ଜନ୍ମଦିନ ଅବସରରେ ଗୋଟେ ବିଶାଳ ରକ୍ତଦାନ ଶିବିର କରାହେଉଛି। ବହୁତ ଧନ୍ୟବାଦର ବିଷୟ, ସାଧୁବାଦର ବିଷୟ, ଜଣେ ତାଙ୍କ ଜନ୍ମଦିନରେ କୌଣସି ହୋଟେଲରେ କିମ୍ବା କୌଣସି ଘରେ, ନିଜ ଘରେ ସେଲିବ୍ରେସନ୍ ନକରି ସାଧାରଣ ଜନତାଙ୍କ ପାଇଁ ସେବାର ମନୋଭାବ ନେଇକି ଯେଉଁ ରକ୍ତଦାନ ଶିବିର କରାଯାଉଛି, ମୁଁ ମୋ ତରଫରୁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଯେଉଁ ଭାଇମାନେ ଆଜି ରକ୍ତଦାନ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଓ ସାଧୁବାଦ ଜଣାଉଛି। ସମାଜରେ ରହିବା ଏବଂ ସମାଜର ସେବା କରିବା, ଯେଉଁମାନଙ୍କର ଯେତେବେଳେ ଅସୁବିଧା ଅଛି ତାଙ୍କ ପାଖରେ ଛିଡ଼ା ହେବା, ଏ ହେଉଛି ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ। ଆଉ ଭାରତୀୟ ଜନତା ପାର୍ଟି ସବୁବେଳେ ସମାଜ ପାଇଁ କିଛି କରିବା ପାଇଁ ଚାହେଁ, ଦେଶ ପାଇଁ କିଛି କରିବା ପାଇଁ ଚାହେଁ। ସେଥିପାଇଁ ତାକୁ ଗୋଟେ ରାଷ୍ଟ୍ରବାଦୀ ଦଳ ଭାବରେ ଗଣାଯାଏ। ଆଜି ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି ଯେ ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ରହି ଏକ ମହତ୍ କାମରେ ଆପଣମାନଙ୍କର ସହଯୋଗ କରିଛନ୍ତି।
ବିଗ୍ରହଣ କରନ୍ତୁ। ଯାହା ଆଜି ଖୁସିର ଖବର, ଆଜିର ଏହି ରକ୍ତଦାନ ଶିବିରରେ ମାନ୍ୟବର ସାଂସଦ ଭଦ୍ରକ ଅର୍ଜୁନ ସେଠୀ ମହୋଦୟ। ସେଠାରେ ଭିଡ଼ ନ କରି ମୁଁ ଅନୁରୋଧ କରୁଛି ଆମର ଭାଇମାନଙ୍କୁ ଯେ ସେଠାରେ ଭିଡ଼ ନ କରି ଆପଣମାନେ
ବ୍ୟସ୍ତ ଅଛି।
ସ୍ଥାନରେ ଛିଡ଼ା କରି ଆପଣମାନେ ସିଟ୍ରେ ବସିଯାଆନ୍ତୁ। ଦୟାକରି ବ୍ଲଡ ଦେଉଥିବା ଲୋକ, ସାଂସଦ ମହାଶୟ ଏବଂ ବିଧାନସଭା ନେତା ଷ୍ଟେଜ ଉପରେ ଆସିବେ। ତେଣୁ ଆପଣମାନେ ସେଠି ଆଉ ଭିଡ଼ କରନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛି।